ଭାଇ, ଟିକେ ମତେ ଛାଡ଼ିଦେବେ। ଭାଇ, ଆପଣ ତ ଭାଉଜ, ନମସ୍କାର।
ନମସ୍କାର।
ଆକ୍ଚୁଆଲି ମୁଁ ଟିକେ ଯାଇଥାନ୍ତି, ମା ଗଜବାଣୀ ପାଖକୁ ଟିକେ ଯାଇଥାନ୍ତି।
ଆସୁନାହାନ୍ତି।
ଆପଣ ମତେ ଛାଡ଼ିଦେବେ ସେଠି?
ଆଜ୍ଞା।
ଆପଣ କୋଉଥିରେ ଅଛନ୍ତି କ'ଣ?
ମୁଁ ମିଶନ ଶକ୍ତିରେ ଅଛି।
ଆଚ୍ଛା, ମାନେ ଏଇଟା ଆପଣ ଚଲାନ୍ତି?
ଆଜ୍ଞା।
ଆଉ ମୁଁ ଭାବୁଛି ଭାଇଙ୍କ ଦେହ ଭଲ ନାହିଁ, ଆପଣ ନେଇ ଆସନ୍ତି ଦିନେ ଅଧେ ନା ଆଉ।
ନାଇଁ, ଆମକୁ ସ୍ୱତନ୍ତ୍ର ମିଶନ ଶକ୍ତି ୟାକୁ ଚଲେଇବା ପାଇଁ ଦେଇଛନ୍ତି।
ଆଚ୍ଛା, ଆପଣ ଲାଇସେନ୍ସ ସବୁ ଅଛି ପୁରା?
ଆଜ୍ଞା।
ଆପଣ ଯୋଉ ଏଇଟା ଅଟୋ ପାଇଁ କାହିଁ ଚିନ୍ତା କଲେ? କିଏ ଛତୁ କରୁଛି, କିଏ କ'ଣ କରୁଛି, ଆପଣ ଅଟୋ ଚଲାଇବା ପାଇଁ କାହିଁ ଯୋଜନା କଲେ ଏମିତି?
ଆମର ତ ବିଭିନ୍ନ ପ୍ରକାର ସବୁ ବିଭିନ୍ନ ମହିଳା ଅଛନ୍ତି, ବିଭିନ୍ନ ପ୍ରକାର ସବୁ କାମ କରୁଛନ୍ତି, କିନ୍ତୁ ଇଏ ତ ଗୋଟେ ପ୍ରୋଜେକ୍ଟ ନା, ଆକୁ ତ ପୁଣି କୋଉ ମହିଳା କରିବେ?
ତ ଆପଣ ଲାଗିଲା?
ତେଣୁ ମୁଁ ଚେଷ୍ଟା କଲି ୟାକୁ ଚଲେଇବା ପାଇଁ ଆଉ।
ଇନକମ୍ ହଉଛି, ଭାଇ ଖୁସି ତ?
ନିଶ୍ଚିନ୍ତ।
ତ ବେଳେ ବେଳେ ଏମିତି ହଉଛି?
କେବଳ ଭାଇ ନୁହଁ, ଆମର ପରିବାର ସମସ୍ତେ ଖୁସି।
ଖୁସି, ଆଚ୍ଛା।
ଆଜ୍ଞା।
ତାମାନେ ଭାବୁଛି ମୋଟାମୋଟି ଆପଣ ଖୁସିରେ ଅଛନ୍ତି ଅଟୋ ଚଲେଇକି ନା କ'ଣ?
ଆଜ୍ଞା।
ହଁ, ଆମକୁ ଟିକେ ଛାଡ଼ିଦେ, ଖୁସି କରିଦେ ଆମକୁ ଟିକେ ଆଉ, ହାଁ?
ଆଜ୍ଞା।
ଆଚ୍ଛା, ଭାଉଜ, କେତେ କ'ଣ ମାସକୁ ବଳି ଯାଉଛି ଇନଷ୍ଟଲମେଣ୍ଟ ଦେଲା ପରେ?
ଆମର ଇନଷ୍ଟଲମେଣ୍ଟ ଦେଇ ସାରିଲା ପରେ ପ୍ରତି ମାସରେ ମୋତେ 20,000, 22,000 ବି ରହୁଛି।
ଯାହା ହଉ, ଏ ଗୋଟେ ଗାଁରେ ତ ଘର ଫର ସବୁ ଥିବ ନା?
ଆଜ୍ଞା।
ହଁ, ଘର ଫର ଥାଇ ସେଟା ବଡ଼ କଥା।
ଆଜ୍ଞା।
ଫ୍ୟାମିଲିକୁ ପୁରା ସାହାଯ୍ୟ ହଉଛି?
ବହୁତ ସାହାଯ୍ୟ କରୁଛି।
ଲାଗୁଛି ଭାଇଙ୍କ ଯେତେ ରୋଜଗାର ହଉଛି, ଆପଣଙ୍କ ତାଠୁ ଅଧିକ ହଉଛି ବୋଧେ?
ଆଜ୍ଞା।
ଯାହା ହଉ, ସତରେ ଆପଣ ବହୁତ ଆଗକୁ ଗଲେଣି।
ଆଜ୍ଞା।
ବଢ଼ିଆ ଲାଗିଲା ଆଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ପୁଷ୍ପକ ରଞ୍ଜନ, କାର୍ଯ୍ୟକ୍ରମ ଆ ସଙ୍ଗାତ ଆଲୋ ମିତ। ବର୍ତ୍ତମାନ ମୁଁ ଅଛି କୋଉଠୁ ଶୁଣିବା ସେଇଠିକା ଲୋକଙ୍କ ମୁହଁରୁ। ନମସ୍କାର, ମୁଁ ବର୍ତ୍ତମାନ କୋଉଠି ଅଛି?
ମାର୍ଶାଘାଇ ବ୍ଲକ।
ଜିଲ୍ଲା?
କେନ୍ଦ୍ରାପଡ଼ା।
ତ ଆପଣମାନେ ଏଠି ସବୁ ଅଧିବାସୀ?
ଆଜ୍ଞା।
ତ ଆପଣମାନେ ସବୁ ଏକା ପ୍ରକାରର ଶାଢ଼ୀ ପିନ୍ଧୁଛନ୍ତି?
ଆମେ ସବୁ ବିଏଲ୍ଏଫ୍ର ମେମ୍ବର, ମାର୍ଶାଘାଇ ବ୍ଲକ।
ଆଚ୍ଛା, ତ ଆପଣମାନେ କ'ଣ କରନ୍ତି ଏଠି ବେସିକାଲି?
ଆମେ ଏଠି ଆସିକିନି ଆମର କାଫେର ରୋଷେଇ, ଆମ ମାଆମାନଙ୍କୁ ନେଇ ଆମେ 24 ଜଣ, ପଞ୍ଚାୟତ 24 ଜଣ ମା ଅଛୁ। ଏଠି ଆମେ ରୋଷେଇବାସ କରିକି ସମସ୍ତଙ୍କୁ ଖାଇବାକୁ ଦେଉ ଆଉ ସବୁ କାମ କରୁ ଆଉ।
ତ ଯୋଉ ଆସନ୍ତି କଷ୍ଟମର, ତାଙ୍କ ସବୁ ଛୁଆ ଭଳିଆ ସେବା କରନ୍ତି ତାଙ୍କୁ ଆପଣ ମା ମାନେ ସବୁ, ଆଉ କ'ଣ?
ହଁ।
କିଏ ପଇସା ପତ୍ର ଦେଇ ଯାଆନ୍ତି ନା କହନ୍ତି ମା ଖାତା ଲେଖିଦେବ କହନ୍ତି?
ନାଇଁ, ସେମିତି ଦିଅନ୍ତି ଆଉ ଆମେ ଏତେ ପ୍ରେସର କରୁନି କି ଆମେ ଏତେ ଦିଅନ୍ତୁ, ଏ କରନ୍ତୁ, ଯାହା ଆମର ସେ ଦିଅନ୍ତି।
ତ ଅନ୍ୟ ସବୁ ହୋଟେଲ ମାନଙ୍କରେ, କ୍ୟାଫେ ମାନଙ୍କରେ ପୁରୁଷମାନେ ରୋଷେଇ କରନ୍ତି, ଏଠି ରୋଷେଇ କରୁଛି କିଏ?
ଆମେ ମା ମାନେ କରୁଛୁ।
ସମସ୍ତେ ମିଶିକି ରୋଷେଇ କରୁଛନ୍ତି?
ଆଜ୍ଞା, ସମସ୍ତେ। ଆମର ଓଡ଼ିଆ ଘରର ଖାଦ୍ୟ, ମା ହାତ ରନ୍ଧା ଖାଦ୍ୟ ଏଠି ମିଳୁଛି। ତେଣୁ ଆମର କଷ୍ଟମର ମାନଙ୍କର ଚାହିଦା ଅଛି, ସେମାନେ ଭଲ ପାଉଛନ୍ତି, ଏଠି ଘର ଖାଦ୍ୟଟି ପାଉଛନ୍ତି।
ତ ଏମିତି ଘର ଖାଦ୍ୟ ସବୁବେଳେ ସବୁବେଳେ ଖାଆନ୍ତି?
ଆଜ୍ଞା।
ତ ବେଳେବେଳେ ଟିକେ ବାହାର ଖାଦ୍ୟ ଟେଷ୍ଟି ଖାଇବା ପାଇଁ କି ତେଲ ମସଲା ଅଧିକ ଖାଇବା ପାଇଁ ଲୋକମାନେ ବାହାରେ ଖୋଜନ୍ତି। ତ ଆପଣ ସେଇ ଘର ଖାଦ୍ୟ ଦଉଛନ୍ତି, ଲୋକମାନେ ଭଲ ପାଉଛନ୍ତି?
ଆଜ୍ଞା। ନା, ସେମିତି ଖୋଜୁଛନ୍ତି, ମାନେ ସବୁବେଳେ ଘର ଖାଦ୍ୟ ତ ହଉନାହିଁ। ଆମର ବୁଧବାର, ଶୁକ୍ରବାର ଆମେ ନନଭେଜ୍ କରୁଛୁ।
ବାର ଦେଖି କରାହଉଛି। ତ ତାହେଲେ ଆପଣଙ୍କୁ କ'ଣ ଲାଗୁଛି, ଯଦି ଏମିତି ଚାଲିବ ତାହେଲେ ଆଗକୁ ପୁରୁଷମାନେ କିଛି କରିବାକୁ ପଡ଼ିବନି, ସେ ଘରେ ବସିବେ ନା?
ପୁରୁଷମାନେ ତ କିଛି କରୁନାହାନ୍ତି ଆଉ ଯାହା ତ କରୁଛୁ ଆମେ ମହିଳାମାନେ କରୁଛୁ। ଆଉ ଘରେ ତ ଗଲେ ସେଇ ପୁରୁଷମାନେ କରୁନାହାନ୍ତି, ମହିଳା କରୁଛନ୍ତି। ଆଉ ଏଠି ମହିଳା କରିପାରିବେନି ମାନେ କ'ଣ ଅଛି? ସବୁ କରିପାରିବେ ମହିଳା।
ମାନେ ଘର କାମ ହଉଛି, ବାହାର କାମ ବି ହଉଛି।
ଆଜ୍ଞା।
ଏଠି ବି କ'ଣ ଚାଲିଛି? କ'ଣ ଚାଲିଛି ଏଠି?
ଏଠି କଖାରୁ ଫୁଲ ବଛା ହେଉଛି, କଖାରୁ ଫୁଲ ପିଠଉ ହେବା ପାଇଁ।
ଏ ହୋଟେଲ ମାନଙ୍କରେ ପ୍ରାୟତଃ ମୁଁ ଦେଖେ କିଏ କୋଉଠି ତଳେ ମୂଳେ ବସି ସବୁ କରିଥାନ୍ତି, କିନ୍ତୁ ଏଠି ଭଲ ଲାଗୁଛି କ'ଣ ମା ମାଉସୀ ସବୁ ଆମର ଉପରେ ଟେବୁଲ ଉପରେ ରଖୁଛନ୍ତି।
ନିଶ୍ଚିନ୍ତ, ମା ମାନଙ୍କର ସବୁଠୁ ବଡ଼ ଦାୟିତ୍ୱ ହେଲା ହାଇଜିନ୍ ମେଣ୍ଟେନ୍ କରିବା, ସଫାସୁତୁରା ରଖିବା, ପିଲା ସ୍ୱାସ୍ଥ୍ୟକୁ ଜଗିବା, ସେଇଟା ହେଉଛି ଆମର ବଡ଼ କାମ। ତେଣୁ ଆମେ ତଳେ ବସି କେବେ କରିପାରିବୁନୁ ସଫାସୁତୁରା କରିବା ପାଇଁ। ସେଥିପାଇଁ ସବୁବେଳେ କାମ ପ୍ରାୟ ସମୟ ଉପରେ, ଯେଉଁଟା ନର୍ମାଲ ଇଏ କାମ ସେଇଟା ସବୁ ଉପରେ କରୁ ବସି।
ନା, ଆମର ସବୁବେଳେ ଫିନିସିଂ ଘରେ ଯେମିତି, ଏଇଠି ଆମ ମିଶନ ଶକ୍ତି କାଫେରେ ମଧ୍ୟ ସେମିତି ଚାଲେ।
ଆଚ୍ଛା ଭାଉଜ, ଆପଣ ତ ଏଠି ରୋଷେଇ କରୁଛନ୍ତି, ମିଶନ ଶକ୍ତି ରୋଷେଇ କରୁଛନ୍ତି, ଘରେ ବି ରୋଷେଇ କରନ୍ତି, ଫରକ କ'ଣ?
ଘରେ ସେଇଟା ଆମର ଡ୍ୟୁଟିଟା କେହି ବୁଝିପାରନ୍ତିନି, ସେଠି କିଛି ପ୍ରଶଂସା ମିଳେନି। ଆମେ ଏଠି ଆସି ଯେଉଁ କାମ କରୁଛୁ, ବହୁତ ପ୍ରଶଂସା ପାଉଛୁ, ସେଇଟା ହିଁ ଆମର ଦରକାର। ଆଉ ସରକାର ଯାହା କରିଛି, ଆମେ ତ ସ୍ୱାବଲମ୍ବୀ ହବୁ, ଆଉ ସ୍ୱାମୀମାନଙ୍କ ପକେଟରୁ ପଇସା ଚୋରି କରିବୁନୁ। ହେଲେ ବି ଏଠି ଖୁସି ଲାଗୁଛି। ଯେତିକି ସମୟ ଆମ ଗପିଆରେ ସାରୁଥିଲା କି ଯେତିକି ସମୟ ଆମର ମୋବାଇଲ ଦେଖା, ଟିଭି ଦେଖାରେ ସାରୁଥିଲା, ଆମେ ଘରେ ରୋଷେଇ କରି ପିଲାମାନଙ୍କୁ ସ୍କୁଲ ପଠେଇ, ସ୍ୱାମୀମାନଙ୍କୁ କାମକୁ ପଠେଇ ଏଠି ଆସି ବାକି ସମୟ ଦଉଛୁ। ଆଉ ଯେତିକି ପ୍ରଶଂସା ପାଉଛୁ, ସେଇଥିରେ ଆମ ପେଟ ପୁରି ଯାଉଛି, ଆଉ ଖାଇବାକୁ ଇଚ୍ଛା ହଉନି।
ତ ଘରେ ସ୍ୱାମୀ ପ୍ରଶଂସା କରନ୍ତିନି?
ନାଇଁ, କରୁନାହାନ୍ତି ପରା। କ'ଣ କରିବେ, ଭାବୁଛନ୍ତି ଆମର ସେଇଟା କାମ, ଏଇଟା ଏକ୍ସଟ୍ରା କାମ ଭାବୁଛନ୍ତି ଲୋକ ସବୁ।
ଆହା, ଚିଙ୍ଗୁଡ଼ି କାହିଁ ଘୁଙ୍ଗୁଡ଼ି ମାରିବା କାହାକୁ ଖାଇ, ଚିଙ୍ଗୁଡ଼ି ବ୍ୟବସ୍ଥା ବି ହେଇଛି ଆମର। ଏଇଟା ମାଛ ଭଜା ହଉଛି।
ଆଜ୍ଞା।
ଆଜି ସ୍ପେଶାଲ ଆଇଟମ ସବୁ କ'ଣ ଅଛି?
ଆଜି ଅଛି ମାଛ ଫ୍ରାଏ ହବ, ଚିକେନ ହବ, ମାଛ ଚିଙ୍ଗୁଡ଼ି ମିଶିକି ଘାଣ୍ଟିଆ ହବ, ମସୁର ଜାଇ ସହିତ ଗାଉଁଲି ଖାଦ୍ୟ ଆମେ ତିଆରି କରୁଛେ ଆଉ।
ଏବେ ଖାଇବାକୁ ବାଗ ଥିଲେ ଟିକେ ଶାଗ।
ଆଜ୍ଞା।
ଘରେ ବସି ଚୁନ ଚୁନ ଛଡ଼େଇବାକୁ ପଡ଼ିବ, ଏଠି କ'ଣ ଦରକାର ପକେଇଦେଲେ ହବନି ଯାହା?
ନାଇଁ, ଯାହା ବି ହେଲେ ଆମେ ଦେଶୀ ଆଇଟମ୍ ବନା ହେଉଛି ନା, ତ ସବୁ ଗୁଡ଼ାକ ଦେଖିକି ଆମେ ଯଦି ଠିକ୍ ସେ ରୂପେ ନ କରିବୁ, ଲୋକ କ'ଣ ସନ୍ତୁଷ୍ଟ ହେବେ କି?
କିନ୍ତୁ ପୁରୁଷ ହୋଟେଲରେ ମୁଁ ଦେଖିଛି ପ୍ରାୟ କ'ଣ ହୁଏ, ଆଗେ ସବୁ ୱେଟର ମାନେ ସବୁ ଖାଇଦେବେ, ରୋଷେଇଆ ସବୁ ଖାଇଦେବେ, ତାପରେ ଷ୍ଟାର୍ଟ ହୁଏ।
ମା ବୁଝିବ ପିଲାର ମନ କଥା ହେଲା। ଆଉ ପିଲାମାନଙ୍କୁ ଆମେ ଆଗେ ଚର୍ଚେଇବା, ତାପରେ ଯାଇକିରି ମା ମାନେ ଖାଇବେ।
ସେଟା ଘରେ ବି ସେୟା କରନ୍ତି, ବାହାରେ ବି ସେୟା କରନ୍ତି?
ଘରେ ବାହାରେ ସବୁଆଡ଼େ।
ଆଗେ ଦେବେ, ତାପରେ ଯାହା ବଳିବ ଖାଇବେ।
ହଁ।
ଏବେ ଦେଖନ୍ତୁ, ଆମେ ଏମିତି ତ ଘର ବାହାର ବାହାର ବହୁତ ବୁଲାବୁଲି କରୁଛନ୍ତି, କିନ୍ତୁ ଗୋଟେ କ୍ୟାଫେ ଦେଖିଲି ମୁଁ ମାର୍ଶାଘାଇରେ, ଯୋଉଟାକି ମାନେ ପୁରା ଲାଗୁଛି ଏଠି ମା ମାଉସୀ ମାନେ ସବୁ ମିଶିକି କାମ କରୁଛନ୍ତି। ଲାଗୁଛି ଏମିତି ଘରେ ହିଁ ଗୋଟେ ହେଉଛି, କିଛି ଘର ଖାଦ୍ୟ ତିଆରି ହବ। ତାହେଲେ ଘର ଖାଇବା ଟିକେ ଖାଇବା, ଆଁ? ଦେଖିବା ଆଉ ସବୁ କୋଉଠି କ'ଣ ହେଉଛି। ଆସନ୍ତୁ। ଏଠି ବି ଗହମ ବାହାରୁଛି, ସେଠି ବି ଗହମ ବାହାରୁଛି। ତାହେଲେ ଦି ପ୍ରକାର ପ୍ରଜାତିର ଗହମ କ'ଣ ପାଇଁ ପଚାରି ବୁଝିବା ନା। ନମସ୍କାର, କ'ଣ ଚାଲିଛି ଏଠି?
ନମସ୍କାର।
ଅଟା ତିଆରି ହବ?
ନାଇଁ, ମାର୍ଶାଘାଇ ବ୍ଲକର ଅଙ୍ଗନବାଡ଼ି ସେଣ୍ଟର ମାନଙ୍କୁ ଛତୁଆ ଦିଆହେଉଛି।
ଓ, ଏଇଟା ଗହମ ଅଛି।
ଆଜ୍ଞା।
ଆଉ ସବୁ କ'ଣ ଏଥିରେ ପଡ଼ିବ?
ବୁଟ, ବାଦାମ, ଚିନି।
ପଡ଼ିକି ସବୁ ପୁରା ଘଣ୍ଟା ଘାଣ୍ଟି ହବ ନାଇଁ କି?
ଆଜ୍ଞା।
ଆଚ୍ଛା, ତାହେଲେ ଭଜାଭୁଜି କୋଉଠି ହଉଛି?
ରୋଷ୍ଟର ଅଛି ପଛପଟେ।
ଏପଟେ ଅଛି। ହଁ, ତ ଆମର ସବୁ ମା ମାଉସୀ ସବୁ କାମ କରୁଛନ୍ତି?
ଆଜ୍ଞା। ଆଜ୍ଞା।
ଏ ପୁରୁଷମାନେ ଏଠି ହାତ ମାରୁନାହାନ୍ତି?
ନାଇଁ।
ଏତେ ବଡ଼ ବଡ଼ ବୋରା ଫୋରା ଭଲ ମନ୍ଦ ସବୁ ଆପଣମାନେ ଉଠିକି ନିଜେ ପକଉଛନ୍ତି?
ଆଜ୍ଞା।
ଯାହା ହଉ, ତ ଲାଗୁଛି ଆପଣମାନେ ଯୋଉ କାମ କେତେ ଦିନ ହେଲାଣି କଲେଣି ଏଇଟା?
ଏଇଟା ଆମର ହେଲାଣି 11 ମସିହାରୁ।
2011 ମସିହାରୁ ଅଛି।
11 ମସିହାରୁ।
ମାସ କେତେ କେତେ କ'ଣ ରୋଜଗାର ହଉଛି?
ହଁ, ଅଛି।
ହଉଛି ତ ଘର ଖର୍ଚ୍ଚ ଉଠି ଯାଉଛି?
ଆଜ୍ଞା।
ସମସ୍ତ ହାତ ପତିବାକୁ ପଡୁନି ଆଉ।
ନାଇଁ।
ତ ଦେଖିବା ପ୍ରେସର ଆଉ ସବୁ କ'ଣ କାମ ସବୁ ହଉଛି।
ଆଜ୍ଞା।
ଆଜ୍ଞା। ବାସ୍। सोना, ओ, सोना, कितना सोना है सोना। ତେବେ ଏଇ ସୁନା ଆମର ଭାଉଜ ମା ମାଉସୀମାନଙ୍କ ସୁନ୍ଦରତାକୁ ବୃଦ୍ଧି କରେ। ତ ସିଏ ଏଠି କ'ଣ କରୁଛି, ଆକୁ ନ ପିନ୍ଧି କାହିଁ ରଖିଛନ୍ତି, କ'ଣ ରହିଛି ରହସ୍ୟ, କିଛି ପଚାରିକି ବୁଝିଦେବା ନା। ଭାଉଜ ନମସ୍କାର।
ନମସ୍କାର।
ଏସବୁ କୋଉଠୁ ଆଣିଛନ୍ତି ସୁନା? ପୁରା ଖାଣ୍ଟି ସୁନା, ମୋ ଦେହ କ'ଣ ଦେଖିଲା କ'ଣ ହେଇଯାଉଛି।
ଆମେ ଭୁବନେଶ୍ୱରରୁ ଆଣିଛୁ ଆଉ ଏଇ ଷ୍ଟୋରରୁ ସବୁ।
ଏସବୁ ସୁନା ଷ୍ଟୋର ଆଣିଛନ୍ତି?
ଆଜ୍ଞା।
ଏସବୁ ନକଲି ସୁନା ସବୁ?
ସବୁ ଇଏ ଇମିଟେସନ୍।
ଇମିଟେସନ ସବୁ। ଆପଣ ଏସବୁ ସୁନା ତିଆରି କରନ୍ତି ସବୁ ଆଣିକି ବାହାରୁ ନା କ'ଣ?
ଆଜ୍ଞା।
କୋଉଟା ବାହାରୁ କିଣାଯାଏ, କୋଉଟା ମାନେ ଏଇଠି କିଣାଯାଏ, କ'ଣ ସବୁ ବ୍ୟବସ୍ଥା?
ନାଇଁ, ଆମେ ସବୁ ଏସବୁ ଷ୍ଟୋରରୁ କିଣି ଆଣିକି ଆମେ ନିଜେ ହାତରେ ସବୁ ବନେଇଛୁ।
ଆଚ୍ଛା, ମାନେ ଏଇସବୁ ଜିନିଷ ସବୁ ବାହାରେ ମିଳେ?
ଆଜ୍ଞା। ସେ ଆଜ୍ଞା।
ଆପଣ ଖାଲି ତାକୁ ସଜେଇ ଦିଅନ୍ତି? ଆପଣ ବ୍ୟବହାର କରନ୍ତି ନା ଖାଲି ବାହାରେ ବିକିବା ପାଇଁ କରନ୍ତି?
ନା, ୟୁଜ୍।
ୟୁଜ୍ କରନ୍ତୁ, ବାହାରେ ବିକ୍ରି କରିବା ପାଇଁ ଇଏ କରୁଛୁ।
ଘରେ ତ ସ୍ୱାମୀ ଖୁସି ହେଉଥିବେ, ଯାହା ତ ଏଥିରେ କାମ ଚଳି ଯାଉଛି। ଆଉ କହନ୍ତି ନା ସ୍ତ୍ରୀ ସ୍ୱାମୀ ମାନେ କହନ୍ତି ନା?
ଆମେ ଏଇ ବେପାର କରିବା ପାଇଁ ଇଏ କରିଛୁ ଆଉ।
ମାନେ ହାତରେ ଯେମିତି ଦାନ୍ତ ଦି ପ୍ରକାର, ଗୋଟେ ଖାଇବା ପାଇଁ ଗୋଟେ ଦେଖିବା ପାଇଁ, ସେମିତି ଏଇଟା ହଉଛି ଆପଣଙ୍କ ଖାଲି ବିକା ବିକି ଖାଇବା ପାଇଁ, ଦେଖିବା ପାଇଁ ଘରେ ଅଲଗା ଅଛି। ତ ଏଇସବୁ କାମ ଗୋଟେ ଜାଗାରେ ବସି କର ନା ଘରେ କରି ଆଣି ସବୁ?
ନାଇଁ, ଏଇଠି ହିଁ ସବୁ ହେଇଛି।
ସମୟ କେତେବେଳେ? ଘର କାମ ବାହାର କାମ, ଏତେ ପେସେନ୍ସ କାହିଁ?
ହଁ, ଅଛି ନା, ସବୁ କିଛି ସମ୍ଭାଳିକିରି ଆମେ ଘର କାମ କରିକିରି ବି ବାହାର କାମ କରୁଛୁ।
ଘର କାମ କରିଦଉଛ, ଥଣ୍ଡା ଡାଲି ଥଣ୍ଡା ଭାତ ଶାଶୁ ଶ୍ୱଶୁର ଖାଉଛନ୍ତି?
ହଁ, ସକାଳୁ କରିକିରି ରୋଷେଇବାସ କରିକି ଆସିକିରି ଇମିଟେସନ କାମ କରୁଛୁ ଆର୍ଟିଫିସିଆଲର।
ତମେ ବି କାମ କରୁଛ?
ଆଜ୍ଞା।
ସ୍ୱାମୀ ଖୁସି ହଉଛନ୍ତି?
ହଁ, ଅଛନ୍ତି।
ସ୍ୱାମୀ କ'ଣ କହୁଛନ୍ତି?
କହୁଛନ୍ତି କାମ ତ ଚାଲିଛି ଆଉ।
ବେଳେବେଳେ ସ୍ୱାମୀ କହନ୍ତି, ହେ ତୁ ତ କାମ ଦାମ କରୁଛୁ, ରୋଜଗାର କରୁଛୁ, ମୁଁ କାହିଁ କ'ଣ କରିବି ଘରେ ବସି?
ନା, ସେମିତି ନାହିଁ।
ସେମିତି ନାହିଁ। ତମେ ପୁରା ଖୁସି ଅଛ ପୁରା ଘରେ। ହେଇଛି କ'ଣ ଲାଗୁଛି ସବୁବେଳେ ତମେ ସୁନା ଗହଣା ପିନ୍ଧି ବୁଲିଲା ଭଳିଆ ଲାଗୁଛି।
ହଁ, ପିନ୍ଧେଇବି, ଏବେ ବି ପିନ୍ଧିଛି।
ପିନ୍ଧିଛ। ଆଚ୍ଛା, ଏମିତି କେବେ ହୁଏ ଯୋଉ ଡିଜାଇନ ତିଆରି ହେଇଛି ବାହାରକୁ ବିକ୍ରି ପାଇଁ ଯିବ, ଗୋଟେ ବାହାଘର ଭୋଜି ଅଛି ପିନ୍ଧିକି ପଳା, ଦେଖିବା କାଲି କାଢିଦେବା, ସେମିତି ହୁଏ ବେଳେବେଳେ?
ନା, ସେମିତି ହେଇନି।
କିନ୍ତୁ ହବ ବେଳେବେଳେ, ଦରକାର ପଡ଼ିଲେ ହେଇପାରେ।
ନାଇଁ, କାହିଁକି ହବ କାହିଁକି? ଏଇଟା ମାନେ ଯୋଉଟା ଯେମିତି ଘର ପାଇଁ ଯୋଉଟା ଅଲଗା, ସେଇଟା ବିକ୍ରି ପାଇଁ ଅଲଗା।
ଆଚ୍ଛା, ଟିକେ ଝଡ଼ା ଏଠି ହୁଏ, ତାର ବେଶୀ ପଇସା, ମୋର କମ ପଇସା, ଟିକେ ଟିକେ ହୁଏ ବେଳେ।
ନାଇଁ ନାଇଁ।
ନା, ସେମିତି ଆମର କିଛି ହୁଏ ନା।
ସେମିତି ହୁଏନି, ସବୁ ଶାନ୍ତଶିଷ୍ଟ ରୁହନ୍ତି।
ନା, ସବୁ ଶାନ୍ତ।
ହଁ।
ସ୍ୱାମୀ ବେଳେ ପଇସା ତମ ସାହାଯ୍ୟ ମାଗେ, ଦଉନି ଟିକେ ପଇସା ଖର୍ଚ୍ଚ କରିବ?
ନାଇଁ।
ନା,
ତ ଘରେ କିଏ ରୋଷେଇବାସ କିଏ କରୁଛି?
ଆମେ ନିଜେ ରୋଷେଇ କରିକି ପିଲା ଛୁଆ
ରୋଷେଇ କରିକି ଆସିଲୁ।
ସ୍ୱାମୀ ବେଳେ ସାହାଯ୍ୟ କରନ୍ତି?
ଖବର। ହଁ, ସେ ହେଲ୍ପ କରନ୍ତି ଏଗୁଡ଼ା ସବୁ ସାହାଯ୍ୟ କରିବା ପାଇଁ ଆଉ।
ମାନେ ଏଇ ସବୁ ବୁଣାବୁଣି କରିବା ସାହାଯ୍ୟ କରନ୍ତି?
ନାଇଁ ନାଇଁ, ବୁଣାବୁଣି ପାଇଁ ନାହିଁ।
ନାଇଁ, ସେଗୁଡ଼ା ନୁହଁ।
ସ୍ୱାମୀ ରୋଷେଇ ଘରେ ସାହାଯ୍ୟ କରନ୍ତି?
ନା, ମାନେ କାମ ପାଇଁ ସପୋର୍ଟ ଦିଅନ୍ତି।
ସୁନା ଗହଣା ପାଇଁ ସ୍ତ୍ରୀ ମାନେ ଅଳି କରନ୍ତିନି କି ମତେ ଦରକାର ସୁନା, ସେଇ ସୁନା?
ନା, କେବେ ବି ଆମେ ଅଳି କରିନୁ, କାହିଁକିନା ଆମର ଯାହା ଦରକାର ରିକ୍ୱାରମେଣ୍ଟ ଆମେ ସେତିକିରେ ଇଏ କରୁ।
ହଁ
ଅଧିକ ଆଣିକିରି କିଛି ଲାଭ ନାହିଁ। ଯେଉଁଟା ଏସେନ୍ସିଆଲ ପିଲାଙ୍କ ପାଇଁ ଆମେ ଲଗେଇବାର ମୂଲ୍ୟ କ'ଣ ଚୋର ଲାଗିବ।
ହଁ ହଁ,
ଯେତିକି ଆବଶ୍ୟକ ଯାହା ତ ଆଣିଛୁ ସବୁ ଥୁଆ ହେଇଛି, ଘରେ ଥୁଆ ହେଇଛି, ବ୍ୟାଙ୍କରେ ଥୁଆ ହେଇଛି, ସେଗୁଡ଼ା ଯେଉଁଟା ଆବଶ୍ୟକ ସେଇଟା ନିହାତି ଆମେ।
ଘରେ ଥୁଆ ହେଇଛି। ଲାଗୁଛି କି ବର୍ତ୍ତମାନ ସମୟରେ ସୁନା ଗହଣା ପିନ୍ଧିଲେ ଛିନତାଇ ଡର ଅଛି କି ଲୋକ ନେଇଅଛନ୍ତି?
ହଁ, ବହୁତ ଡର ଅଛି। ଆଜିକାଲି ଯୁଗରେ ମାନେ ସୁନା ଜିନିଷ ପିନ୍ଧିକି ଯିବାଟା ବି ଡର ଲାଗିଲାଣି ସବୁଆଡ଼ୁ।
ତାହେଲେ ଯଦି ପିନ୍ଧିବା ପାଇଁ ଏଇ ସୁନା ଚଳିବ, ତାହେଲେ ଝିଅ ବାହାଘର ପାଇଁ ଏଇ ସୁନା ଦେଲେ ଅସୁବିଧା କ'ଣ ଅଛି?
ହଁ, ଦଉନାହାନ୍ତି କାହିଁ?
ହଁ,
ଏବେ ସମସ୍ତେ ବ୍ରାଇଡାଲରେ ଖାଲି ଇମିଟେସନ ହିଁ ୟୁଜ୍ କରୁଛନ୍ତି। ଆଉ ଯାହାର ଝିଅ ଘର ଲୋକ ସୁନା ନଥିବ, ସେ କେମିତି କ'ଣ ଦବ? ସେ ଇମିଟେସନ ହିଁ ଚଳାଉଛନ୍ତି।
ଚଳୁଛନ୍ତି ସବୁ ତ ସେ ସୁବିଧା ଅଛି ତାହେଲେ।
ଆଜ୍ଞା। ଆଜ୍ଞା।
ଆପଣ ଆଣିଲା ବେଳେ କ'ଣ ଲିମିଟେସନ୍ ଆଣିଥିଲେ, ସୁନା ଆଣିଥିଲେ?
ଦି ପ୍ରକାର ଆଣିଥିଲି।
ଦୁଇ ପ୍ରକାର ଆଣିଥିଲେ ସଜେଇବା ପାଇଁ।
ଆଜ୍ଞା।
ଇମିଟେସନ୍ କେବେ ଏମିତି ହୁଅନ୍ତି ଆପଣ ସୁନା କିଣିବା ପାଇଁ କହିବେ, ଭାଇ କହିବେ ଆଲେ ତୁ ତ ହସିଲେ ସୁନା ଝରୁଛି ନା, ତୋର ସୁନା କ'ଣ ହବ?
ନା ନା, ଭାଇ ଏମିତି କିଛି କହନ୍ତିନି।
ଆଉ କ'ଣ କହନ୍ତି?
ଯଦି ଚାହାନ୍ତି ବି, ଯଦି ଚାହେଁ ବି ସୁନା ଦେବା ପାଇଁ ବି ଦିଅନ୍ତି, ମନା କରନ୍ତିନି। ଏଇ ଇମିଟେସନ ଏବେ ତ ବହୁତ ଚାଲିଲାଣି ନା।
ମାନେ
ଆଉ ତମେ ଯଦି ସେମିତି କିଛି ନଥିବ, ଇମିଟେସନ ଯଦି ଦରକାର ଜରୁରତ ବି ନେଇଯାଅ, ପିନ୍ଧିକି ଯାଅ।
ଓହୋ, ମୁଁ ସେଇଥିପାଇଁ ବାହା ହଉନି। ସ୍ତ୍ରୀକୁ ସୁଖ କରିବା ବେଳେ ସୁନା ଦେବାକୁ ପଡ଼ିବ, ତା ଲାଭ କ'ଣ? ତା ଲାଭ ଭାଇ। ତେବେ ଯାହା ହଉ, ଭାଇ ଭାଉଜଙ୍କର ଏମିତି ଭଲ ପାଇବା ଥାଉ, ସୁନା ଥାଉ ନଥାଉ, କିନ୍ତୁ ଭଲ ପାଇବା ବହୁତ ଥାଉ ନା କ'ଣ? ତ ଆମେ ବି ଆଶା କରୁଛୁ ଯେ ଭାଇ ଭାଉଜଙ୍କର ଭଲ ପାଇବାରେ କେବେ ବ୍ରେକ୍ ନ ଲାଗୁ, କିନ୍ତୁ ଆମ ଶୋରେ ଗୋଟେ ବ୍ରେକ୍ ଲାଗିବ।
ନିହାତି ଭଲ ପାଇବାଟା ନିହାତି। ଆଜ୍ଞା।
ଲାଗିବ ତ? କହିଦେ ମିଶିକି, ବ୍ରେକ୍ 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 ବ୍ରେକ୍। ହଁ, ଏଇଟା ହେଲା ନା। ଆଉ ବ୍ରେକ୍ ପରେ ଜାରି ଅଛି ଆ ସଙ୍ଗାତ ଆଲୋ ମିତ। ସଙ୍ଗାତ ମିତ ସମସ୍ତେ ରେଡି ଅଛନ୍ତି। କ'ଣ କ'ଣ କାମ କଲେ ଆମେ ଦେଖିଦେଲେ, ଆମେ ଜାଣିଗଲେ ସେ ଘର କାମ ବାହାର କାମ ସବୁଥିରେ ଧୁରନ୍ଧର। ତା ଛଡ଼ା ଆମର ମା ମାଉସୀ ଭାଉଜମାନେ ଟିକେ ହସ ଖୁସି କରନ୍ତି, ଆନନ୍ଦ କରନ୍ତି, ମଜା କରନ୍ତି, ଥଟ୍ଟାମଶା ହୁଅନ୍ତି, ସମସ୍ତେ ରେଡି ଅଛନ୍ତି। ଏତେ କାମ ଦାମ କଲା ପରେ ବି ଚେହେରାର ଗ୍ଲୋ ଦେଖନ୍ତୁ, ସେମାନେ ଆହୁରି ଚାହୁଁଛନ୍ତି କ'ଣ ଗୋଟେ କମାଲ କରିଦେବେ ଏଠି। ଠିକ୍ ଅଛି, ତାହେଲେ ଆମେ ଗୋଟେ କାମ କରିବା, ଆମେ ଟିକେ କରିଦେବା ୱାର୍ମ ଅପ୍, ହେଲା? ଆପଣ ଟିକେ ଜୋରସେ ନେଇ ଆସିବା, ଠିକ୍ ଅଛି? ମୁଁ କହିବି ବାବା, ଆପଣ କହିବେ ମାମା। ମୁଁ ଯେମିତି ବାବା କହିବି, ଆପଣ ସେମିତି ମାମା କହିବେ। ଦେଖିବା ଆପଣ କେମିତି ତାଳ ଦେଇପାରୁଛନ୍ତି। ଠିକ୍ ଅଛି? ବାବା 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 ମାମା ବାବା ବାବା ଲୋ ବାବା ମାମା ମାମା ମା ବାବା ବା ମା ଲୋ ମା ବାବା ମାମା ମା ମା ମା। ଯାଅ ମା ମାଉସୀ ଟିକେ ଏନ୍ଜୟ କଲା, ଟିକେ ଏନର୍ଜି ଟିକେ ବି ଆସିଗଲା। ଆଚ୍ଛା, ଏବେ ଦେଖିବା, ମୁଁ ଗୋଟେ ଢଗଟେ କହିବି, ଆପଣ କହିବେ ସେ ଜିନିଷଟା କ'ଣ ହେଲା। ସବୁ ରେଡି ତ? ରେଡି। ଗୋଟିଏ ଘର 12 ବଖରା, କାନ ଖୋଲିକି ଶୁଣ। ଗୋଟିଏ ଘର 12 ବଖରା, ତିନି ସିପାହୀ ଦିଅନ୍ତି ପହରା। ହାତ ଟେକିବେ, ହାତ ଟେକିବେ, ଛୁଆମାନେ ନାହିଁ, ଖାଲି ମାଉସୀ ଭାଉଜ ମାନେ। ଆଉ କିଏ ହାତ ଟେକିବେ? ହଁ, ଭାଉଜ ଟିକେ ସାହସ କଲେ। ଭାଉଜ, କ'ଣ ଉତ୍ତରଟା ହବ?
ଝାଡୁ।
ଝାଡୁ। ଗୋଟିଏ ଘର 12 ବଖରା, ତିନି ସିପାହୀ ଦିଅନ୍ତି ପହରା। ଆପଣଙ୍କ ଘରେ କେତେଟା ଝାଡୁ ଅଛି?
ଆମ ଘରେ ତିନିଟା ଝାଡୁ ଅଛି।
ଗୋଟେ ଝାଡୁ ଦିଆଯାଏ ଘର, ଆଉ ଦିଟା କୋଉ କାମରେ ଲାଗେ?
ଆମେ ରୋଷେଇ ଘରେ ଗୋଟେ ଝାଡୁ ରୁହେ।
ଆଉ ଗୋଟେ ଭାଇଙ୍କ ପରେ ବ୍ୟବହାର ହୁଏ।
ନା ନା, ଭାଇଙ୍କ ଘରେ ବ୍ୟବହାର ହୁଏନି।
ତିନି ପ୍ରକାର ଝାଡୁ। ପ୍ରଥମ ଥର ଶୁଣିଲି ଗାଁକୁ ଆସି ଝାଡୁ ତିନି ପ୍ରକାର ଅଛି। ପ୍ରଥମ ଝାଡୁ ହଉଛି ଘର ଝାଡୁ କରିବା ପାଇଁ, ଗୋଟେ ରୋଷେଇ ଘର ପାଇଁ, ଆଉ ଗୋଟେ ହଁ ଠାକୁର ରହନ୍ତି।
ଆଉ ଗୋଟେ ରୋଷେଇ ଘରେ ଗୋଟେ ଅଲଗା ଝାଡୁ, ଠାକୁର ଘରେ ଗୋଟେ ଝାଡୁ ରୁହେ। ହଁ, ଦାଣ୍ଡରେ ଗୋଟେ ଝାଡୁ ରୁହେ ଦାଣ୍ଡ ଓଳେଇବା ପାଇଁ।
ତାହେଲେ ସ୍ୱାମୀ ଉପରେ କୋଉଟା ବ୍ୟବହାର ହୁଏ?
ସବୁ।
ସବୁଗୁଡ଼ା ହେଇପାରିବ। ହଉ ଦେଖିବା, ଆପଣଙ୍କ ଉତ୍ତରଟା ଭୁଲି ଦେଖିବା, ଠିକ ଉତ୍ତର କିଏ କହିବେ ଦେଖିବା। ଆସନ୍ତୁ, ଆପଣ ଏଇଠି ଆସନ୍ତୁ। କ'ଣ କହିଲେ?
ଘଣ୍ଟା।
ଘଣ୍ଟା।
ଆଜ୍ଞା।
ଗୋଟିଏ ଘର 12 ବଖରା,
ତିନିଟା ଘଣ୍ଟା, ଘଣ୍ଟା ଘଣ୍ଟା, ମିନିଟ୍ ଘଣ୍ଟା, ସେକେଣ୍ଡ ଘଣ୍ଟା।
ଉତ୍ତର ଠିକ ଅଛି। ମାର ତାଳି ଗୋଟେ। ବାহ, ଅତ୍ୟନ୍ତ ଚମତ୍କାର କଲେ, ବାহ। ହଉ, ଆଉ ଗୋଟେ ଢଗ ବି ଅଛି, କିନ୍ତୁ ଏବେ ନୁହଁ, ଆଉ ଟିକେ ପରେ। ଏବେ ମୁଁ ଦେଖିପାରୁଛି ଜଣେ ମ୍ୟାଡାମ ତରତର ହଉଛନ୍ତି, କ'ଣ ଗୋଟେ ଆମକୁ ଶୁଣେଇବେ ବୋଧେ। ମ୍ୟାଡାମ ଆସନ୍ତୁ। ଆପଣଙ୍କ ନାଁଟା କ'ଣ କହିଲେ?
ଶ୍ରୀମତୀ ଭାରତୀ ଦଳାଇ।
ଆପଣ ଆମକୁ କ'ଣ ଶୁଣେଇବେ ଏବେ?
ଆମେ ମିଶନ ଶକ୍ତି ଉପରେ ଗୋଟିଏ କବିତା ଲେଖିଛୁ, ସେଇଟା ଶୁଣେଇବୁ।
ଆପଣ ନିଜେ ଲେଖିଛନ୍ତି?
ଆମେ କିଛି ମା ମିଶି ଆମେ କରେକ୍ସନ କରିଛୁ।
ମିଶିକି ସବୁ।
ଏକା ମୁଁ ନୁହେଁ।
ଆଚ୍ଛା, ଯା ହଉ, ତାହେଲେ ଆରମ୍ଭ ହେଇଯାଉ।
ମିଶନ ଶକ୍ତି ଆମ ନାରୀ ପ୍ରଗତି, ସୁଖ ସମୃଦ୍ଧିର ଗାଏ ସେ ଗୀତି। ଥିଲୁ ପରାଧୀନ ହୋଇଲୁ ସ୍ୱାଧୀନ, ଆମେ ସବୁ ନାରୀ ଜାତି। ଚାରିକାନ୍ଥର ଶିକୁଳି ଭିତରୁ ଆମକୁ ସେ ଦେଇଛି ମୁକ୍ତି, ସେ ଆମ ମିଶନ ଶକ୍ତି।
ବା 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 ବା।
କୃଷି, ବ୍ୟବସାୟ, କୁଟୀର ଶିଳ୍ପ ସବୁ କାମରେ ଆମର ଦକ୍ଷତା। ସାରା ଦୁନିଆକୁ ବାନ୍ଧି ରଖିଅଛୁ ଆମ ସ୍ନେହ ପ୍ରେମ ମମତା।
ହଁ, ମିଶନ ଶକ୍ତି ତାଳି ଗୋଟେ।
Thank you.
ବହୁତ ବଢ଼ିଆ ହେଲା। ତେବେ କବିତା ପାଠ ସବୁ ସରିଗଲା। ଆପଣ ସବୁ କ'ଣ, ଆପଣ ତ ମୁଁ ଦେଖିଲି ଆପଣ କ୍ୟାସ୍ କାଉଣ୍ଟରରେ ବସୁଛନ୍ତି, ଘରେ ବି ସମ୍ଭାଳୁଛନ୍ତି। ଘରେ କ୍ୟାସ୍ କାଉଣ୍ଟର କିଏ ସମ୍ଭାଳୁଛି?
ଆମ ବାବୁ ସମ୍ଭାଳୁଛନ୍ତି।
ଆପଣ ଖାଲି ବାହାରେ ସମ୍ଭାଳୁଛନ୍ତି, ପଇସା ତ ହିସାବ ସବୁ ତାଙ୍କୁ ଦେଇଦିଅନ୍ତି ନେଇକି। ହେଁ, ଇଏ ଆପଣ ସବୁ କେମିତି କ'ଣ ଖୁସି ହୁଅନ୍ତି? କେମିତି ଟାଇମ୍ କେତେ ମିଳେ? ଘରେ ବାହାରେ କାମ, ସବୁବେଳେ କାମ, ଟିଭି ଦେଖିବା, ଫିଲ୍ମ କେତେ ଯାଆନ୍ତି କୁଆଡ଼େ ଦେଖିବା ଫିଲ୍ମ?
ନାଇଁ, ମୁଁ କୋଉଠି ଫିଲ୍ମ ଦେଖି ଯାଏନି।
ତ ଆପଣ ହସ ଖୁସି କେମିତି କରନ୍ତି?
ଆମେ ଆମ ମା ମାନଙ୍କ ସହିତ ଯେତିକି ସମୟ ବହୁତ ହସ।
କେବେ ଆପଣ ଏମିତି ଗୋଟେ ଏକୁଟିଆ ଥିଲାବେଳେ ଗୀତ ଗୁଣୁଗୁଣୁ କରନ୍ତି?
ଗୀତ ଗାଏ।
କ'ଣ କହିଲେ, କ'ଣ ଟିକେ ଶୁଣିବା।
ନାଇଁ, ମୁଁ ଠାକୁରଙ୍କ ପାଖରେ ଗୀତ ଭଜନ।
ଆପଣ ତ ଏତେ ବୟସ୍କ ହେଇନାହାନ୍ତି, କଥା କଥା ଖାଲି ଠାକୁର ପାଖକୁ ପଳେଇବେ।
ନାଇଁ, ମୁଁ ଆଧ୍ୟାତ୍ମିକ ଲାଇନକୁ ବହୁତ ଭଲ ପାଏ। ସବୁ ଯେତେ କାମ କଲେ ବି ସେ ତାଙ୍କରି ପାଖରେ ମୋର ମନ ଲୟ ସବୁ ତାଙ୍କ।
ତାହେଲେ ତାଙ୍କ ପାଇଁ ଗୋଟେ ପଦ ଭଜନ ଫଜନ କିଛି ହଉ ଗୋଟେ।
ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ, ସବୁ କାଢ଼ି ନେଇ କଙ୍ଗାଳ ସଜାଇ ଶ୍ରୀଚରଣୀ ସ୍ଥାନ ଦିଅ, ମୋତେ ଆପଣାର କରିନିଅ।
ଚମତ୍କାର ଚମତ୍କାର, ଭାବ ବିହ୍ୱଳ ହେଇଗଲା ସବୁ କିଛି। ବାଃ।
ଆପଣାର କରିନିଅ।
ଆପଣ ଗାଇଲା ବେଳେ ଭାବପ୍ରବଣ ହେଇଛନ୍ତି ଲାଗୁଛି, ଠାକୁର ଆପଣ ସାମ୍ନାରେ ଅଛନ୍ତି, ପୁରା ତାଙ୍କୁ ପୁରା ସ୍ମରଣ କରି ଗାଉଛନ୍ତି, ନାଇଁ କି? ଆଚ୍ଛା, ବହୁତ ବଢିଆ। ମା ତାହେଲେ ଭାଉଜ ତାହେଲେ ହେଇଯାଉ, ବଢିଆ। ହଁ ଭାଉଜ, ଆପଣ ନାଁଟା କ'ଣ?
ମୋ ନାଁ କୁସୁମା।
କୁସୁମ, କୁସୁମ ଫୁଲ। କୋଉ କୁସୁମ? କେଳି କୁସୁମ ନା?
ନା, ଗେଣ୍ଡୁ କୁସୁମ।
ଗେଣ୍ଡୁ କୁସୁମ। ଆପଣଙ୍କୁ ଆପଣଙ୍କ ସ୍ୱାମୀ କ'ଣ ଡାକନ୍ତି?
ମତେ ହୁଣ୍ଡି।
ଆପଣ କ'ଣ ଡାକନ୍ତି? ଗୁଣ୍ଡି?
ମୋ ନାଁ ହୁଣ୍ଡି।
ଆପଣ ଡାକ ନା ହୁଣ୍ଡି। ଇଏ ମୁଁ କ'ଣ କହୁଛି, ଆପଣ କ'ଣ ସବୁ ଭଲ ଲାଗେ? ନାଚ ଗୀତ କରନ୍ତି, ହସ ଖୁସି କରନ୍ତି?
ହଁ।
କ'ଣ କରନ୍ତି? ଆମ ପାଇଁ ଟିକେ କରୁନାହାନ୍ତି।
କରିବା।
କରିବେ ତ? ତାହେଲେ ହେଇଯାଉ।
ଆସ ମୋର ମା ଭଉଣୀ, ମିଶନ ଶକ୍ତି ତ ଡାକ ଦେଲାଣି, ଆସ ମୋର ମା ଭଉଣୀ। ଆମର ମୁଖ୍ୟମନ୍ତ୍ରୀ ସମ୍ମାନ ସବୁ ଦିଅନ୍ତି, ଆମର ମୁଖ୍ୟମନ୍ତ୍ରୀ ନାରୀ କି ସମ୍ମାନ ଦିଅନ୍ତି। ଆସ ଆସ ଯିବା ସଜ ହୋଇଣ, ଆସ ଆସ ମା ଭଉଣୀ, ମିଶନ ଶକ୍ତି ତ ଡାକ ଦେଲାଣି, ଆସ ଆସ ମା ଭଉଣୀ।
ଏ ମାର ତାଳି, ମାର ତାଳି ସବୁ, ବାଃ, ଅତି ସୁନ୍ଦର। ସମସ୍ତେ ତ ଭକ୍ତି ରସରେ ସବୁ ଜୁଡ଼ୁବୁଡ଼ୁ ହେଇଗଲାଣି। ଭକ୍ତି ରସ ସହ ଟିକେ ପ୍ରେମ ରସ ବୁହେଇଦେବା, ଟିକେ ଆଧୁନିକ ଗୀତ ଟିକେ ଗାଇବେ, କିଛି ଟିକେ ମନ ଖୁସି କଲା ଭଳିଆ। ସେ ସବୁ ଠାକୁରଙ୍କ ପାଇଁ ହେଇଗଲା, ଏଥର ନିଜ ଠାକୁର ମାନେ ସ୍ୱାମୀଙ୍କ ପାଇଁ ପଦ ହଉ।
ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର, ତୁମରି ପାଇଁ ଯାଉ ଗୋ ବିତି ଏଇ ଜନମ ମୋହର। ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର।
ଆହା, ମାର ତାଳି, ମାର ତାଳି। ଏଇ ଯୋଉ ଆପଣ କହିଲେ ଗୀତ ଯୋଉ ଗାଇଲେ ଯେ ଜୀବନଟା ବିତିଯାଉ, ଗୋଟେ ଜନ୍ମଟା ବିତିଯାଉ, ଗୋଟେ ଜନ୍ମ ବିତିଯାଉ, ମାନେ ଏଇ ଜନ୍ମରେ ଏଇ ସ୍ୱାମୀ, ଆର ଜନ୍ମରେ ଆଉ ଗୋଟେ ସ୍ୱାମୀ।
ଆର ଜନ୍ମ କଥା ତ କହିହବନି କଣ ହବ, ଏ ଜନ୍ମର କର୍ମଫଳ ନେଇ ଆର ଜନ୍ମ ହବ।
କଣ ବାହାଲା କୁହଲା, 7 ଜନ୍ମ ପାଇଁ କୁହଲା ପୁରା। ଏ ଭୁଲି ଯାଉଛ ବୋଧେ ସବୁ। ଏ ହେ ଭାଉଜ, କିଛି ଅଲଗା ଚାଲ ଅଛି ବୋଧେ।
ଯେତିକି ଦୁଃଖ ଯନ୍ତ୍ରଣା ପାଇଲୁଣୁ, ଯାହା ମାନେ ହସ ଖୁସି ପାଇଲୁ, ଯାହା ପାଇଲୁ, ପୁଣି ସେକେଣ୍ଡ ଜନ୍ମକୁ ଆଉ ଟିକେ ଅଲଗା ଜିନିଷ ପାଇଲେ, ଅଲଗା ସ୍ୱାମୀ ପାଇଲେ ଗୋଟେ ଅଲଗା ଚାର୍ମ ଆସିବ ନା ଏଇ ପୁରୁଣା ଜିନିଷରେ ଚାଲିଥିବ? ସତ।
ଏଇ ଇହ କାଳର ପରକାଳର ଗୋଟାଏ ଦେବତା ସେ।
ସେ ଦେବତା।
ଆଉ ସେଇ ଗୋଟାଏ ସ୍ୱାମୀ ନା ହଜାରଟା ସ୍ୱାମୀ କଣ? ତା ମାନେ କଣ ସ୍ୱାମୀକି ଛାଡ଼ିଦବୁ ଆମେ?
ନା ନା, କି କଥା!
ସ୍ୱାମୀକି ମାଡ଼ି ବସି ଧରିବୁ ନା ଆଉ କଣ କଥା?
ନାଇଁ। ମତେ କଣ ଲାଗୁଛି କି ଯେମିତି ସବୁ ହେଲାଣି କାମ ଦାମ ସବୁ ସ୍ତ୍ରୀ ମାନେ କରୁଛନ୍ତି।
ନା, ଯାହା ବି ହେଲେ ସ୍ୱାମୀ।
ଘର ବି ସ୍ତ୍ରୀ ମାନେ ଚଳିଲେଣି, ବାହାରେ ସ୍ତ୍ରୀ ଚଳିଲେଣି, ସ୍ୱାମୀ କଣ ଦରକାର?
ନା, ସ୍ୱାମୀ ଦରକାର ନା।
ନା ମ, ଆଉ କଣ?
ସ୍ୱାମୀ କି କଥା? ସ୍ୱାମୀ ଯାହା ବି ହେଲେ ସ୍ୱାମୀ।
World is stage, life is drama, man is actor, God is director. ତେଣୁ କ'ଣ ହବ, ଭଗବାନ ଆମକୁ କୋଉ ରାସ୍ତାରେ ନେବେ? ଆପଣ ମୁଁ ପଚାରୁଛନ୍ତି ସ୍ୱାମୀ ଆମେ ଆର ଜନ୍ମରେ ପାଇନୁ, ଆଗ ସ୍ୱାମୀ ମାନଙ୍କୁ ଥରେ ପଚାରନ୍ତୁ, ସିଏ ଆମକୁ ଆର ଜନ୍ମରେ ପାଇବାକୁ ରାଜି ଅଛନ୍ତି କି ନାହିଁ।
ଆପଣ କଣ ଲାଗୁଛି, ସ୍ୱାମୀ ଚାହିଁବେ ଆର ଜନ୍ମରେ ସେଇ
ମୁଁ କନଫ୍ୟୁଜ ଅଛି, ପଚାରିଲେ ଜଣା ପଡିବ।
ସମସ୍ତଙ୍କର ସ୍ୱାମୀ ହଉଛି ଜଣେ।
ହଁ।
ସ୍ୱାମୀ କିଏ କହିଲେ? ସ୍ୱାମୀ ହଉଛି ଉପର ବାଲା।
ସ୍ୱାମୀ ନହେଲେ ଆଚ୍ଛା, ହଁ।
ସେଇ ତ ସ୍ୱାମୀ। ଆଉ ଆମେ ଇଏ ସ୍ୱାମୀ ଖାଲି ଆମର ଅଭିନୟ କରି ଆସୁଛି।
ହଁ, ଇଏ କାମ ଚଳା ସ୍ୱାମୀ।
ହଁ, କାମ ଚଳା ସ୍ୱାମୀ। ଏ ଜନ୍ମରେ ଆଇଲୁ, ଅଭିନୟ କଲୁ, ପୁଣି ଆର ଜନ୍ମରେ କଣ ଜନ୍ମ ହେଇଥିଲୁ, ପୁଣି ଅଭିନୟ କଲୁ। ଏ ସ୍ୱାମୀ ହଉଛି ଜଣେ।
ଜଣେ। ଯୋଉ ଭିକୁ ସେଠ ଡାଇଲଗ ଆମେ ଶୁଣିଥିଲେ ଗୋଟେ ମର୍ଦ ପୁଅ ଭଏସରୁ, ଆଜି ସେ ଭିକୁ ସେଠଙ୍କର ଗୋଟେ ଭଉଣୀ ଅଛନ୍ତି, ତାଙ୍କ ଭଏସରୁ ଶୁଣିବା କେମିତି ଲାଗୁଛି। ଠିକ ଅଛି।
ନାଁଟା ତାହେଲେ ମୁନା, ଭଲ ନାଚିଲ। ଯୋଉ ମତେ ଖୁମ୍ପି ଦେଲୁ, ଏଇ ଖୁମ୍ପାଟା ମୋର ଲେନ୍ସ ଭିତରେ ଗାର ହେଇ ରହିଗଲା।
ଭିକୁ ସେଠ ଭାବୁଥିବ ଯାହା ମୋ ପରେ ମୋ ଭଉଣୀ ସବୁ ଷ୍ଟେଜ ସମ୍ଭାଳି ଦବ। ଏବେ ସିନା ହସ ରହିବ ନାହିଁ, ଯେମିତି ଆପଣଙ୍କର ହସିଲେ ଲିଭର, ଷ୍ଟୋମାକ୍, କିଡନୀ ନାଚୁଛି, ସେମିତି ଆମେ ମଧ୍ୟ ନାଚିବା। ନାଚ ନାଚ ନାଚିବା, ଗୋଲାପି ଗୋଲାପି ହେଇଯାଉ। ଆପଣ କେବେ ଭାଇଙ୍କ ଉପରେ ରାଗିଛନ୍ତି?
ହଁ, ରାଗିଛି।
ବେଳେ ବେଳେ ରାଗନ୍ତି?
ଆଜ୍ଞା।
ନା ସବୁବେଳେ ରାଗନ୍ତି?
ନା, ସବୁବେଳେ ନୁହେଁ।
ବେଳେ ବେଳେ।
ଆଜ୍ଞା।
ମାନେ ବେଶୀ ପ୍ରେମ ନା ବେଶୀ ରାଗ?
ନା, ବେଶୀ ପ୍ରେମ, ରାଗ କମ।
ବେଶୀ, ବହୁତ ବେଶୀ। ଆଚ୍ଛା ହଉ, ତ ଏବେ ଆପଣ ଭାବନ୍ତୁ ଭାଇ ଉପରେ ରାଗିଛନ୍ତି। ପୁରୁଷ ସମାଜ, ଯୋଉ ପୁରୁଷ ସମାଜ ଆପଣଙ୍କୁ ଘରେ ରଖୁଥିଲା, ବାହାର ଛାଡୁଥିଲା, ସେ ତାକୁ ଚ୍ୟାଲେଞ୍ଜ କରି କହୁଛନ୍ତି, କଣ କହୁଛନ୍ତି?
ହେ ପୁରୁଷ, ଆଉ ଦିଅ ନାହିଁ ନିର୍ଯାତନା ଏବଂ କର ନାହିଁ ଭ୍ରୂଣ ହତ୍ୟା। ମନେ ରଖ, ଯେଉଁ ନାରୀ ସୁଲସୁଲିଆ ପବନ, ସେ ହୋଇପାରେ ମହାବାତ୍ୟା।
ବର୍ତ୍ତମାନ ଆମେ ଗୋଟେ ଗେମ୍ ଖେଳିବା। ଖେଳିବା? ସେ ଗେମ୍ଟି ଏଭଳି ଅଛି, ସେଥିରେ ଆମକୁ ଦରକାର 5 5 10 ଜଣ ଦୁଇ ପଟେ ଠିଆ ହେବେ। ମୁଁ ତାଙ୍କୁ ଯୋଉ ସବୁ ମୁଦ୍ରା କହିବି, ମୁଁ ଯେତେବେଳେ କହିବି କାନରେ, କାନରେ ହାତ ଦେବେ। ମୁଁ କହିବି ମୁଣ୍ଡରେ, ମୁଣ୍ଡରେ ହାତ ଦେବେ। ମୁଁ କହିବି ଗୋଡ଼ରେ, ଗୋଡ଼ରେ ହାତ ଦେବେ। କମରରେ, କମରରେ ହାତ ଦେବେ। ଯେତେବେଳେ କହିବି ଗ୍ଲାସ୍, ଗ୍ଲାସ୍ ତାକୁ ନେବେ। ତ ଗ୍ଲାସ୍ ଯିଏ ଆଗେ ନେବ ସିଏ ହବ ୱିନର। ମୁଣ୍ଡ, କମର, ଆଣ୍ଠୁ, ମୁଣ୍ଡ, କମର, ଆଖି, ନାକ, ପାଟି, ମୁଣ୍ଡ, ଆଣ୍ଠୁ, ମୁଣ୍ଡ, ପାଦ, ମୁଣ୍ଡ, ଗ୍ଲାସ୍। କାହା ହାତରେ ଗ୍ଲାସ୍ ଅଛି? ଆକୁ କୁହାଯାଏ ମନ ଖୋଲା ହସ। କେତେ ଦିନ ପରେ ଏମିତି ହସ ହସିଲା? କେତେ ଦିନ ପରେ? ତେବେ ଏତେ ସୁନ୍ଦର ନାଚ ଗୀତ ହେଇଗଲା, ଏତେ ଏଣ୍ଟରଟେନିଂ ସବୁ କିଛି ହେଲା, ତ କିଛି ଜିନିଷ ଆମେ ଏଠି ପରିଲକ୍ଷିତ କଲୁ, ଯେଉଁ ମା ମାଉସୀମାନେ ଆଗକୁ ଆସିକି ବହୁତ ଚାହୁଁଛନ୍ତି କିଛି କରି ଦେଖାଇବା ପାଇଁ, ନାଚ ଗୀତ ଅଲଗା ପ୍ରକାର କଲେ। ତ ଏଠି ଗେମ୍ ଶୋ ହେଲା, ଗେମ୍ ଶୋରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ କିଛି ନାହିଁ, ବରଂ ଆମେ ଆସିଥିଲୁ, ଆପଣଙ୍କ ସହିତ ହସ ଖୁସି କଲୁ, ଆପଣଙ୍କୁ କିଛି ଦେଇକି ଯିବୁ ସ୍ମୃତି ସ୍ୱରୂପ, ଆପଣ ଟିକେ ଆମକୁ ମନେ ରଖିବା ପାଇଁ। ସେଇଟା ହେଉଛି ପ୍ରିୟ ପାରିବାରିକ ବନ୍ଧନ କାଦମ୍ବିନୀ। ନିଅନ୍ତୁ। ହଁ, ଏଥିରେ ସବୁ ଘର କରଣା ଟିପ୍ସ ଅଛି, ଛୁଆଙ୍କୁ ଯତ୍ନ କେମିତି ନେବେ, ଘରେ କେମିତି ଭଲ ଖାଇବା ଜିନିଷ କରିବେ, ଆଉ କେମିତି ସୁନ୍ଦର ଦେଖାବେ ତା ଟିପ୍ସ ମଧ୍ୟ ଅଛି। ତେବେ ନସରିବା ଯାଏ କୁଆଡ଼େ ଯିବିନି, ପଢୁଥିବି
କାଦମ୍ବିନୀ।
ନାଚ ଗୀତ ହଉ। ନାଚ ଗୀତ
ହବ କଣ? ମୁଁ କଣ ନାଚିବା ପାଇଁ ଆସିଛି ନା କଣ? ଆପଣ ତ ନାଚିବେ ନା?
ଆମେ ନାଚିବୁ।
ନାଚିବେ ତ?